୩ କୋଟିରୁ ଉର୍ଦ୍ଧ୍ବ ଠକେଇ ମାମଲାରେ ମହିଳା ଗିରଫ। ନିଜକୁ ଶ୍ରମ ବିଭାଗର ଅଧିକାରୀ କହି ଠକୁଥିଲେ। ମହିଳାଙ୍କୁ ଲୋନ୍ କରାଇ ଦେବାର ପ୍ରତିଶ୍ରୁତି ଦେଇ ଠକେଇ। ଭୁବନେଶ୍ୱର ହଂସପାଳରୁ ବିନୋଦିନୀ ନାୟକଙ୍କୁ ଗିରଫ କଲା କପ୍ତିପଦା ପୋଲିସ। ଠକେଇରେ ୩୦ରୁ ଉର୍ଦ୍ଧ୍ବ ସିମ୍କୁ ବ୍ୟବହାର କରିଥିଲେ ମହିଳା। ମହିଳା ଜଣକ କେନ୍ଦୁଝର ବଲାଣୀ ଥାନା ଅଞ୍ଚଳର ହୋଇଥିବା ବେଳେ ବିଭିନ୍ନ ଥାନାରେ ତାଙ୍କ ନାଁରେ ମାମଲା ରହିଛି। ବିନୋଦିନୀ ନାୟକ ନିଜକୁ ଶ୍ରମ ବିଭାଗର ଅଧିକାରୀ କହି ଋଣ କରାଇଦେବା ପାଇଁ କହି କପ୍ତିପଦା ଥାନା ପରାସିବାଡ଼ି ଅଞ୍ଚଳରୁ ପ୍ରାୟ ୩୦ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ନେଇ ଆଉ ଫେରାଇ ନଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ମହିଳାଙ୍କୁ ଉଠାଇ ନେଇଛି କପ୍ତିପଦା ପୋଲିସ। ମହିଳାଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଥିବା ବେଳେ ୩ କୋଟିରୁ ଉର୍ଦ୍ଧ୍ବ ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ବିନୋଦିନୀ ୩୦ରୁ ଅଧିକ ସିମ୍ କାର୍ଡ ବ୍ୟବହାର କରିବା ସହିତ ବାରମ୍ବାର ନିଜର ଠିକଣା ବଦଳାଇ ଚାଲିଥିଲେ।
ଜଣେ ମ୍ୟାଡ଼ାମ୍ ଆସିଥିଲେ ଭୁବନେଶ୍ୱରରୁ ଯେ ମୁଁ ନିର୍ମାଣ ଶ୍ରମିକର କାମ କରେ ଆଉ ଇତି ଲୋନ୍ କରିଦେବା ପାଇଁ ପ୍ରତିଶ୍ରୁତି ଦେଇକି 1,25,000 ଟଙ୍କା ଲେଖା ଲୋନ୍ କରିଦେବେ, 10 ଲକ୍ଷ ଦେବେ ବୋଲି କହି ଏରକମ ଅନେକ ପଇସା ନେଇଛନ୍ତି ଲୋକଙ୍କ ପାଖରୁ। ଆମ କପ୍ତିପଦା ଏରିଆରୁ କୋଟିଏ ଖଣ୍ଡେ ଟଙ୍କା ନେଇଯାଇଛନ୍ତି। ଆଉ ଏଇଟା 6 ମାସ ପୂର୍ବରୁ ଆମ ପାଖରୁ ନେଇଛନ୍ତି, 5-7 ଲକ୍ଷ ଖଣ୍ଡେ ଟଙ୍କା ନେଇଯାଇଛନ୍ତି। ଅନ୍ୟ ଲୋକଙ୍କ ପାଖରୁ ତ କପ୍ତିପଦା ଏରିଆର ଲୋକାଲର ମିନିମମ୍ କୋଟିଏ ଖଣ୍ଡେ ଟଙ୍କା ନେଇଯାଇଛନ୍ତି।
ଏହି ରିପୋର୍ଟ ଆଧାରରେ ଆମେ କପ୍ତିପଦା ଥାନାର 8/26 କେସ୍ ନମ୍ବର ରେଜିଷ୍ଟ୍ରେସନ କରାହେଇଥିଲା। ଆମର ପୋଲିସ ଟିମ୍ ଯାଇକି ତାଙ୍କୁ ଭୁବନେଶ୍ୱରରେ ହଂସପାଳ ଥାନା ଅଣ୍ଡରରୁ ତାଙ୍କୁ ଅଣା ହେଇଥିଲା, ଗିରଫ କରାହେଇଥିଲା। ଆଉ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି ସେ ଆମର ଭଞ୍ଜପୁର ଥାନାର, ଉଦଳା ଥାନା, ଆମର ବାଲିପାଟଣା ଥାନା, ଖାରବେଳ ନଗର ଥାନାର, ସାରା ଓଡ଼ିଶାରୁ ସେ ବହୁତ ଠକେଇ ମାମଲାରେ ସମ୍ପୃକ୍ତ ଅଛନ୍ତି ଓ ତାଙ୍କ ସହିତ ଆଉ କେଉଁ କେଉଁମାନେ ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ।